Hello dear all my student, ଆଜି ଆମେ 2014 ମସିହାର ଇଂରାଜୀ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆର ଡିସ୍କସନ୍ କରିସାରିଛେ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଏବଂ ଯେଉଁମାନେ ସେଟୁ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ 2014, 2015 ଏବଂ 2017ରୁ ସେହିପରି 2020 ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଜାଣିବାକୁ ଇଚ୍ଛୁକ ଅଛନ୍ତି, ଏହି ଚ୍ୟାନେଲରେ ସବୁ ପ୍ରୋଭାଇଡ଼ କରାଯାଉଛି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଶୀଘ୍ର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖ, ଆଜି ଆମେ ଡିସ୍କସନ୍ କରିବା ଆନ୍ସର୍ ଗୁଡ଼ିକ। ଏବଂ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଯେଉଁଗୁଡ଼ାକ ତୁମର ରିଡ୍ୟୁସ୍ ହୋଇଛି ବା ଯେଉଁ ଚାପ୍ଟର ଗୁଡ଼ିକ ତୁମ ବହିରେ ନାହିଁ, ସେଇ ଚାପ୍ଟର ଗୁଡ଼ିକର ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା ନାହିଁ। ଯେଉଁଗୁଡ଼ିକ ଅଛି ସେଇଟା ଆମେ ଡିସ୍କସନ୍ କରିବା। କିନ୍ତୁ ଗ୍ରାମାର ସେକ୍ସନରୁ ସବୁ ଡିସ୍କସନ୍ କରିବା ପିଲାମାନେ, କେଉଁଠି ବି ଆମେ ସ୍କିପ୍ କରିବା ନାହିଁ। ତେଣୁକରି ପିଲାମାନେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖିବ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ଦେଖ, ପ୍ରଥମ ଦେଲା, the expression "through the whole world turn to coal" means dash। ଏଇଟା ମଧ୍ୟ କଟିଛି, ଛାଡ଼, ଦେଖିବା ନାହିଁ ଆମର ହେଲା, ଆନ୍ସର୍ କରିବା ନାହିଁ ଆମେ। କପିଲ ସ୍କୋର, ଏଇଟା ମଧ୍ୟ ତୁମର ବର୍ତ୍ତମାନ ଚାପ୍ଟରରେ ନାହିଁ, ସିଲାବସ୍ରେ ନାହିଁ, ତ ଏଇଟା ବି ଆମେ ଡିସ୍କସନ୍ କରିବା ନାହିଁ। ନେକ୍ସଟ ଦେଖ, 3 ନମ୍ବର କହିଲା ସୁଇଟ୍ ସ୍ପ୍ରିଙ୍ଗ ଇନ୍ ଭାର୍ଚ୍ୟୁ। ଦେଖିଦିଅ, ଯଦି ଆମେ ଆନ୍ସର୍ କରିବା ଏଇଟା କ'ଣ ହେବ? A box where sweets complected ହେଲା। ଲାଇକ୍ ଆକର୍ଡ଼ିଂ ଟୁ ନେହେରୁ, ଏଇଟା ମଧ୍ୟ କଟିଯାଇଛି ପିଲାମାନେ, ଟ୍ରାଷ୍ଟ ୱିଥ୍ ଡେଷ୍ଟିନି ଆଗରୁ ଥିଲା। ନେକ୍ସଟ କହିଲା, the brook curves and flow to join, ଏଇଟା ମଧ୍ୟ କଟିଯାଇଛି। ବଟ୍ ଯଦି ଆମେ ଆନ୍ସର୍ କରିବା ପିଲାମାନେ, ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଲା। ନେକ୍ସଟ ଦେଖ, 6 ନମ୍ବର, 6 ନମ୍ବର ବି ରିଡ୍ୟୁସ୍ ହୋଇଛି, ଯାହାକି ଚାପ୍ଟର କଟିଯାଇଛି, ନୂଆ ଚାପ୍ଟର ଆସିଛି। ଦେଖ, ନେକ୍ସଟ କହିଲା ଦ ବ୍ରୁକ୍ ସେଜ୍, ଏଇଟା ମଧ୍ୟ କଟିଯାଇଛି। ଦେଖ, 8 ନମ୍ବର ବର୍ତ୍ତମାନ ଆସିଲା ଆମର ଲେଞ୍ଚୋ, ଯାହାକି ଆନ୍ସର୍ ହେବ Lencho was an ox of a man, it means dash। କ'ଣ ହେବ ଆନ୍ସର୍? ଯଦି ଆନ୍ସର୍ କରିବା, ଆନ୍ସର୍ କ'ଣ ହେବ? Option number C, he was working like an animal in the field ହେଲା। ନେକ୍ସଟ କହିଲା, the flower mention in the village song are champa, lotus and dash। କ'ଣ କ'ଣ ଡିସ୍କସନ୍ କରାଯାଇଛି ଦେଖ, ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ ମନେ ପକାଅ ପିଲାମାନେ। ତ ଆନ୍ସର୍ ହେବ କ'ଣ ହେବ? ଲିଲି, ଅପସନ୍ ନମ୍ବର ବି। 10 ନମ୍ବର କହିଲା, Lencho became dash when he counted the money। କ'ଣ ହେଲା ଯେତେବେଳେ ସେ ମନିକୁ କାଉଣ୍ଟ କଲା? କ'ଣ ହେଲା? ଏଙ୍ଗ୍ରି, ଅପସନ୍ ନମ୍ବର ବି। ଦେଖ, 11 ନମ୍ବର କହିଲା, the ant replied to Algu Chaudhary, God lives in the dash of the panch। Answer କ'ଣ ହେବ? ହାର୍ଟ, ଅପସନ୍ ନମ୍ବର ସି। ଦେଖ, 12 ନମ୍ବର କହିଲା ଇନ୍ ସ୍କୁଲ ଗୁଡ୍ ବାଏ। ଦେଖ, ଏଇଟା ମଧ୍ୟ ତୁମର ନାହିଁ ହେଲା, ରିଡ୍ୟୁସ୍ ହେଇଛି, ନୂଆ ଚାପ୍ଟର ଆସିଛି। ଦେଖ, 13 ନମ୍ବର କହିଲା, the beggar told Sergei the wing to Olga's word and dash a change took place in the heart। ଯଦି ଆନ୍ସର୍ କରିବା, ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେଲା। In School Goodbyes the author କଟିଯାଇଛି ପିଲାମାନେ, ଛାଡ଼। ଦେଖ, ଦ ବେଗର, 15 ନମ୍ବର କହିଲା, the beggar said that he sang in Russian choir and was sent away from for dash। ଯଦି ଆମେ ଆନ୍ସର୍ କରିବା, ଏଥିର ଆନ୍ସର୍ କ'ଣ ହେବ? ଡ୍ରଙ୍କନେସ୍, ଅପସନ୍ ନମ୍ବର ଏ। ଦେଖ, 16 ନମ୍ବର ଅଟୋମୋବାଇଲ୍ କହିଛି। ଦେଖ, ଏଇଟା ଆଗରୁ ଚାପ୍ଟର ଥିଲା, ଯାହାକି ଆମର ଏୟାର ପଲ୍ୟୁସନ୍ ଥିଲା, ହେଲା, ଏବେ ନାହିଁ। 17 ନମ୍ବର କହିଲା, the keeper told the grandfather that Timothy he did dash before। ଏଇଟା ଅଛି ପିଲାମାନେ। ତ ଆମେ ଯଦି ଆନ୍ସର୍ କରିବା, ଆନ୍ସର୍ କ'ଣ ହେବ? ଦେଖ, ଆନ୍ସର୍ ଯଦି ଆମେ ଖୋଜିବା କ'ଣ ହେବ? ଅପସନ୍ ନମ୍ବର ବି ହେବ, 2 ମନ୍ଥ। 18 ନମ୍ବର ଦେଖ, କଟିଯାଇଛି, ବଟ୍ ଡିସ୍କସନ୍ ନିହାତି ଭାବରେ କରିବା ପିଲାମାନେ, କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ଇଂରାଜୀରେ ଭଲେ ଇମ୍ପୋର୍ଟାଣ୍ଟ ନ ରହୁ, ବଟ୍ ଇନ୍ ଫ୍ୟୁଚର୍ ଲାଇଫ୍ରେ ଆମକୁ ସବୁବେଳେ ଇମ୍ପୋର୍ଟାଣ୍ଟ ରହିବ, ପ୍ରତ୍ୟେକ ଚାପ୍ଟରରେ ସାଇନ୍ସର ମଧ୍ୟ ରହିବ ହେଲା। Air has dash percent of oxygen। Oxygen କେତେ ପରସେଣ୍ଟ ରହିଥାଏ, ମାନେ ବାୟୁମଣ୍ଡଳରେ କେତେ ପରସେଣ୍ଟ ଅକ୍ସିଜେନ୍ ରହିଥାଏ, ଏଇଟା ସମସ୍ତେ ଜାଣିଛୁ। ଆନ୍ସର୍ ହେବ କ'ଣ? ସି, 21%। ନେକ୍ସଟ 19 ନମ୍ବର କହିଲା, Timothy's favourite place in the author's house was dash। କ'ଣ ହେବ? Drawing room. Next ଦେଖ, କପିଲ୍ସ କୋର୍ଟ, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିବା ନାହିଁ, କଟିଯାଇଛି ହେଲା। ଦେଖ, 21 ନମ୍ବର କହିଲା, why was grandfather included in the hunting expedition? ଏଇଟା କଟି ନାହିଁ ପିଲାମାନେ, ଆନ୍ସର୍ ହେବ କ'ଣ? Option number ବି। 22 ନମ୍ବର କହିଲା, the child tells her mother that she can not stay because କ'ଣ? ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେଲା। 23 number, who came walking with one crutch? ତ ଆନ୍ସର୍ କ'ଣ ହେବ? Option number C. Next ଦେଖ, ଚର୍ଚ୍ଚୟାର୍ଡ଼ ମିନ୍ସ କ'ଣ? ଚର୍ଚ୍ଚୟାର୍ଡ଼ର ଅର୍ଥ କ'ଣ? ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେଲା, ଅପସନ୍ ନମ୍ବର ବି ହେବ, ସରି, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 25 ନମ୍ବର କହିଲା, who said the grain of corn? ଏଇଟା ମଧ୍ୟ କଟିଯାଇଛି ପିଲାମାନେ।
ତୁମର କିଛି ଆବଶ୍ୟକ ନାହିଁ। ନେକ୍ସଟ ଦେଖ 26 number, the cottage girl whom Wordsworth met with dash year old. କେତେ ଇୟର୍ ଓଲ୍ଡ ହେଉଥିଲା? ତ ଆନ୍ସର୍ କ'ଣ ହେବ? 8 year old, option number A. Next ଦେଖ 27 number, the grandfather replied to the king that dash was free. ଏଇଟା ମଧ୍ୟ କଟିଯାଇଛି ବୋଧେ। ଦେଖ 28 ନମ୍ବର କହିଲା, in All Things Bright and Beautiful the poet says that mountain is dash. Mountain is କ'ଣ? ପର୍ପଲ୍ ହେଡେଡ୍ ହେଲା। 29 ନମ୍ବର କହିଲା, when the ant named Algu Chaudhary as the chief judge, Jumman was dash. ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେଲା, ଓଭରଜଏଡ୍। ନେକ୍ସଟ 30 number, in All Things Bright and Beautiful the poet says that every day they gather roses that grow in the dash. ମାନେ କେଉଁଠାରେ ଇନ୍ the କେଉଁଠାରେ ହେବ? ମାନେ ଏଭ୍ରି ଡେ ରୋସେସ୍ ମାନେ ଅପସନ୍ କ'ଣ ହେବ? ବାଇ ଦ ୱାଟର, ୱାଟର ହେବ ନା? ରୋସେସ୍ କେଉଁଠି ହୋଇଥାଏ? ୱାଟର ହୋଇଥାଏ। ନେକ୍ସଟ 30 ନମ୍ବର କହିଲା, one day when dash I heard a lots of noise outside. ଦେଖ ବର୍ତ୍ତମାନ ଗ୍ରାମାର ସେକ୍ସନ୍ ଆସିଗଲା ପିଲାମାନେ, ହେଲା, ଗ୍ରାମାର ସେକ୍ସନ୍ ଆସିଗଲା। ତ ଯଦି ଆମେ ଆନ୍ସର୍ କରିବା ତ ଆନ୍ସର୍ କ'ଣ ହେବ? ଗ୍ରାମାର ସେକ୍ସନ୍ର ମୁଁ କହୁଛି ପ୍ରଥମରୁ ପ୍ରତ୍ୟେକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାକି ଥାଉ ଅବା ନଥାଉ। ଯଦି ଆମେ ଆନ୍ସର୍ କରିବା ଅପସନ୍ ନମ୍ବର ବି ହେବ, I was reading. Next ଦେଖ 32 ନମ୍ବର କହିଲା, beware of pickpocket, beware of pickpocket, it is dash sentence. ଏଇଟା ଗୋଟେ କେଉଁ ସେଣ୍ଟେନ୍ସର ରହୁଛି ବୋଲିକି କୁହାଯାଇଛି। ଯଦି ଆମେ ଆନ୍ସର୍ କରିବା ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ'ଣ? 32 ନମ୍ବର କ'ଣ ହେବ ପିଲାମାନେ ଦେଖିଦିଅ, ଏଇଟା କେଉଁ ସେଣ୍ଟେନ୍ସ? ବିୱେର୍ ଅଫ୍ ପିକ୍ ପକେଟ୍ କ'ଣକୁ ସୂଚାଉଛି? କ'ଣ ସୂଚାଉଛି? ଗୋଟେ ଇମ୍ପେରେଟିଭ୍ ହେଲା। 33 ନମ୍ବର କହିଲା, ନେକ୍ସଟ ଦେଖ 33 ନମ୍ବର କହିଲା, the jury dash divided on this issue. ଯଦି ଆନ୍ସର୍ କରିବା ଆନ୍ସର୍ ହେବ କ'ଣ? ୱେର୍, ଅପସନ୍ ନମ୍ବର ଏ। 34 ନମ୍ବର କହିଲା, please remind me dash the meeting. କ'ଣ ହେବ? To attend, option number C, to attend, option number C. Next 35 number ଦେଖ, he is sitting dash my left. ଏଇଟା ଗୋଟେ ପ୍ରିପୋଜିସନ୍ରୁ ଆସିଛି, ତ ପ୍ରିପୋଜିସନ୍ ଯଦି ଆମେ ଲଗାଇବା କରେକ୍ଟ ପ୍ରିପୋଜିସନ୍ ଅନ୍ ହେଲା, on my left, option number B. Next ଦେଖ 36 number, cholera broke dash in the town last year. ଏଇଟା ମଧ୍ୟ ପ୍ରିପୋଜିସନ୍ରୁ ଆସିଛି, ତ ଆନ୍ସର୍ ହେବ କ'ଣ? Out, option number C, out ହେବ। ନେକ୍ସଟ ଦେଖ 37 number, we all thought that he would come to the meeting. The underline noun clause is କ'ଣ? ନାଉନ୍ କ୍ଲଜ୍ ଗୋଟେ କନଫର୍ମ ଆସୁଛି, ସବୁଥର କନଫର୍ମ ଆସୁଛି ହେଲା, କନଫର୍ମ 100% କନଫର୍ମ, ଗୋଟେ କିମ୍ବା ଦୁଇଟା, ଗୋଟେ କିମ୍ବା ଦୁଇଟା କନଫର୍ମ ଆସୁଛି, ପାଖାପାଖି ଦୁଇଟା କନଫର୍ମ ଆସୁଛି ପିଲାମାନେ ହେଲା। ତ ଯଦି ଆମେ ଆନ୍ସର୍ କରିବା କେଉଁ ନାଉନ୍ କ୍ଲଜ୍କୁ ସୂଚାଉଛି ଏଇଟା, ଆନ୍ସର୍ କ'ଣ ହେବ? ଅବଜେକ୍ଟ ଅଫ୍ ଏ ଭାର୍ବ ହେଲା। 38 ନମ୍ବର କହିଲା, if you had studied more sincerely dash. ତ ଆନ୍ସର୍ କ'ଣ ହେବ? Option number C, you would have got a first class ହେଲା। ଯଦି ତୁମେ ଭଲ ପଢ଼ିବ ତାହେଲେ ନିଶ୍ଚିତ ଭାବରେ ତୁମେ ଗୋଟିଏ ଫାର୍ଷ୍ଟ କ୍ଲାସ୍ ନିହାତି ଭାବରେ ଆଣିବ। ତ 39 ନମ୍ବର କହିଲା ଦେଖ, who broke the chair, its passive voice will be dash. ଆମେ ଯଦି ପେସିଭ୍ ଭଏସ୍ ଯଦି କରିବା କ'ଣ ହେବ? ତ ଆନ୍ସର୍ କ'ଣ ହେବ? Option number B, by whom was the chair broken. Next କହିଲା ଦେଖ 40 number, Sarat said is it still raining. ତ ଆନ୍ସର୍ କ'ଣ ହେବ? ଯଦି ଆମେ ଏଟାକୁ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ ହେଲା, ରିପୋର୍ଟେଡ୍ ସ୍ପିଚ୍କୁ ଆମେ କନଭର୍ଟ କରିବା, ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option number B, option number B. 41 number, Lencho called the postal employees a bunch of crook ହେଲା, କ୍ରୁକ୍। ଏଠାରେ କ୍ରୁକ୍ର ଅର୍ଥ କ'ଣ? କ୍ରୁକ୍ କ'ଣ ସୂଚାଉଛି? ଯଦି ଆମେ ଆନ୍ସର୍ କରିବା 41 ନମ୍ବର ଆନ୍ସର୍ ହେଇଯିବ ଡିସଅନେଷ୍ଟ ପର୍ସନ୍ ହେଲା, ଅପସନ୍ ନମ୍ବର ବି, ଡିସଅନେଷ୍ଟ। କ୍ରୁକ୍ର ଅର୍ଥ କ'ଣ? Dishonest. There is a wrinkle on his brow. ତ ରିଙ୍କଲ୍ର ଅର୍ଥ କ'ଣ? ରିଙ୍କଲ୍ର ଅର୍ଥ କ'ଣ ହେବ? ଅପସନ୍ ନମ୍ବର ବି, ଲାଇନ୍ ହେବ ହେଲା, ଲାଇନ୍। ନେକ୍ସଟ ଦେଖ 43 ନମ୍ବର କହିଲା, the noun form of the utter is dash. କ'ଣ ହେବ? ଅଟରେନ୍ସ ହେଲା, option number B, utterance, option number B. Next କହିଲା ଦେଖ, what he said was not relevant to the subject, a single word of the underlined expression will be dash. Not relevant କୁ single word ରେ କଲେ କ'ଣ ହେବ? କ'ଣ ହେବ? Irrelevant ହେଲା, ଅପସନ୍ ନମ୍ବର ବି। ଆର୍ ଯଦି ଲାଗିଥାଏ ତାର ଆଗରେ କ'ଣ ଲାଗିଥାଏ?
IR, ଆର୍ ଲାଗିଥାଏ, ହେଲା। ନେକ୍ସଟ ଦେଖ, the audience applauded the batsman, ଯେଉଁ ରେଖାଙ୍କିତ କରାହେଉଛି ତାର ଅର୍ଥ କ'ଣ? ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ହେଲା, ଅପସନ୍ ନମ୍ବର ଡି। ନେକ୍ସଟ 46 ନମ୍ବର କହିଲା, he can speak French, he can speak English too. ତ ଯଦି ଆମେ ଦୁଇଟାକୁ ଜଏନ୍ କରିବା ତାହେଲେ କ'ଣ ହେବ? Option number B, he can speak not only French but also English, ହେଲା। 47 ନମ୍ବର ଦେଖ, one who studied weather condition is called, ଯିଏକି ତାର ଆମର ୱେଦରକୁ, ପାଣିପାଗକୁ ନେଇକରି ପଢ଼େ ବା ଜାଣେ, ତାକୁ କ'ଣ କୁହାଯାଏ? ମେଟେରୋଲୋଜିଷ୍ଟ, ହେଲା, ଅପସନ୍ ନମ୍ବର ବି, ମେଟେରୋଲୋଜିଷ୍ଟ। 48 ନମ୍ବର କହିଲା, by breathing polluted air we become dash air pollution. ତ ଆନ୍ସର୍ କ'ଣ ହେବ? Option number C, a victim of, ହେଲା। 49 ନମ୍ବର କହିଲା, he is working for the welfare of the people, ଯେଉଁ ରେଖାଙ୍କିତ କରାଯାଇଛି, ମାନେ ୱେଲଫେୟାରକୁ ଯେଉଁ ରେଖାଙ୍କିତ କରାଯାଇଛି, ତାର ଅର୍ଥ କ'ଣ? ତାର ଅର୍ଥ କ'ଣ ହେବ? Option number B, wealth, happiness and comfort. Next ଦେଖ, ଶେଷ କ୍ୱେଶ୍ଚନ୍ 50 ନମ୍ବର ଦେଲା, ଦେଖ, dash you will be known by the company you keep. ତ ଆନ୍ସର୍ କ'ଣ ହେବ? ଡ୍ୟାସ୍ ଦେଇଛି, ଡ୍ୟାସ୍ ଜାଗାରେ ଆମେ ଯଦି ଆନ୍ସର୍ କରିବା option number A, to a large extent. ତ ଏଇଟା ଥିଲା ପିଲାମାନେ 2014ର 50ଟି MCQ question 2014ର, ହେଲା। ତ ଇଂଲିଶର କରାଯାଇଛି, ଓଡ଼ିଆର କରାଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥର, ତା ସହିତ ସାଇନ୍ସର, ତା ସହିତ ଆମେ ଜୋଗ୍ରାଫି, ହିଷ୍ଟ୍ରିର ମଧ୍ୟ କରିବା। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ ମାନେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ଆମେ ପ୍ରିପାରେସନ୍ ମଧ୍ୟ ଜାରି ରଖୁଛୁ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମର ବହୁତ କିଛି ଫାଇଦା ଦେଖିବାକୁ ମିଳିବ। ଯଦି କିଛି ଡାଉଟ୍ ହୁଏ ପିଲାମାନେ କମେଣ୍ଟ କର ଏବଂ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.